ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ କୁକିଂ କ୍ରୀଡ଼ାକୁ। ଆଜି ହେଉଛି ଶିବରାତ୍ରି। ଶିବରାତ୍ରିରେ ବନେଇବା ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଆଉ ବହୁତ ଇଜି ଗୋଟେ ରେସିପି ଆପଣମାନଙ୍କୁ ବତେଇବି। ଆମ ଘରେ ତ ସବୁବେଳେ ଏଇଟା ବନା ହେଇଥାଏ। ମୋ ମା ବହୁତ ଭଲ ବନାନ୍ତି ଏଇଟା ଆଉ ମୋର ବହୁତ ପସନ୍ଦ, ଏଇଟା ପୁରା ଫେଭରେଟ୍। ମୁଁ ଭାବୁଛି ଆପଣମାନଙ୍କ ଘରେ ବି ଏଇଭଳିଆ ଠିକ୍ ବନା ହଉଥିବ, କିନ୍ତୁ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଏଇ ରେସିପିଟା ବନେଇକି ଦେଖାଉଛି। ଆପଣ ଦେଖିକି ନିଜେ ଶିବରାତ୍ରି ଦିନ ଇଭିନିଂରେ ମହାଦୀପ ଉଠିଲା ପରେ କରିକି ଖାଇପାରିବେ, ଇଭେନ୍ ସବୁ ପୂଜା ପାର୍ବଣରେ କରିକି ଖାଇପାରିବେ। ଆପଣଙ୍କୁ ଦେଖିବେ ବହୁତ ଭଲ ଲାଗିବ ଏଇ ରେସିପିଟା। ଏଇଟାକୁ ଭୋଗରେ ମଧ୍ୟ ଆପଣ ଦେଇପାରିବେ, ଠାକୁରଙ୍କ ଭୋଗରେ ମଧ୍ୟ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ଦେଖିନେବା ପୂଜା ପାର୍ବଣ ଦିନରେ ବନା ହେଉଥିବା ଆଉ ଖିଆ ହେଉଥିବା ଏଇ ଗୋଟେ ବହୁତ ସୁପର ଇଜି ରେସିପିକୁ।
ଆଉ ବେଶୀ ସସ୍ପେନ୍ସ ନ ରଖି ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଏହାର ନାଁ ହେଉଛି ମୁଗ ସିଝା। ମୋ ଘରେ ଏଇଟା ସବୁ ପୂଜା ପାର୍ବଣ ଦିନରେ ବନା ହେଇଥାଏ। ଚାଲନ୍ତୁ, ଆଜି ଏଇଟା କରିକି ଖାଇବା। ସିଝା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରୁ ପ୍ରଥମେ ଆମେ ମୁଗ କିଛି ନେଇଯିବା। ତାକୁ 2-3 ଘଣ୍ଟାରୁ ଅଧିକା ଆମେ ବତୁରେଇ ଦେଇକି ରଖିଦେବା। ତାର ଗଜା ନ ବାହାରିଲେ ବି ଚଳିବ। ଏମିତି ଖାଲି ପାଣିରେ ବତୁରେଇ ଦେଇକି ରଖିଦେଲେ ବି 3 ଘଣ୍ଟା ପର୍ଯ୍ୟନ୍ତ ହେଇଯିବ। ତାପରେ ଆମେ କିଛି ଛେନା, କିଛି ଆବଶ୍ୟକ ମୁତାବକ ଲୁଣ, ସିଝେଇବା ପାଇଁ ନଡ଼ିଆ, କଦଳୀ, କ୍ଷୀର, ଗୁଡ଼ ଏସବୁ ନେଇକି ଆମେ ବନେଇଦେବା ମୁଗ ସିଝାର ରେସିପିଟା। ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ପୂଜାରେ ଦିନ ଯାକ ଫାଷ୍ଟିଂ କଲା ପରେ ପାଟିଟା ଜମା ଭଲ ଲାଗିନଥାଏ, ତ ଏମିତି କିଛି ଗୋଟେ ଫାଷ୍ଟିଂ ବ୍ରେକ୍ ହେଲା ପରେ କରିକି ଖାଇଲେ ଆମମାନଙ୍କୁ ବହୁତ ଭଲ ଲାଗେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ବନେଇଦେବା। ପ୍ରଥମେ ଏଇ ଯେଉଁ ବତୁରା ହେଇଥିବା ମୁଗ ଗୁଡ଼ିକୁ ଗୋଟେ ପ୍ରେସର କୁକରରେ ଆମେ ତାକୁ ପାଣି ଦେଇକି ଆଉ ଲୁଣ ଦେଇକି ପ୍ରଥମେ ସିଝେଇବା ପାଇଁ ରଖିଦେବା। ପ୍ରେସରକୁ ବାସ୍ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଅଧିକ ଆମେ ଦେବା ନାହିଁ, କାରଣ ଆମେ ଅଲରେଡ଼ି ମୁଗକୁ ବତୁରେଇଥିଲେ।
ଏବେ ଚାଲନ୍ତୁ ନଡ଼ିଆଟା ବସିକି ଭଲ ଭାବରେ କୋରି ନେଇଯିବା।
ନଡ଼ିଆକୁ ଏମିତି କୋରଣୀ ସାହାଯ୍ୟରେ କରିଲେ ନା ସେଇଟା ବହୁତ ଟେଷ୍ଟି ହେଇଥାଏ, ବହୁତ ଜୁସି ହେଇଥାଏ। ଆଉ ଗ୍ରେଟର ସାହାଯ୍ୟରେ ଗ୍ରେଟିଂ କଲେ ସେମିତି ହୁଏନି କି ଗ୍ରାଇଣ୍ଡିଙ୍ଗ କଲେ ବି ସେମିତି ଭଲ ହୁଏନି। ସେଥିପାଇଁ ଏମିତି ସବୁବେଳେ ନଡ଼ିଆକୁ କୋରିକି ଭୋଗରାଗରେ ୟୁଜ୍ କରିବାଟା ବହୁତ ଭଲ। ଆଉ ମୁଁ ଆସିକି ଯେତେବେଳେ ରୋଷେଇ କରୁଥାଏ, ମୋ ପୁଅ ତାର ମିଠା ମିଠା କଥାରେ ମୋର ପୁରା ଟାୟାର୍ଡ଼କୁ ହଟେଇ ଦିଏ। ଦେଖନ୍ତୁ ସେ କେମିତି ହେଉଛି।
ସାଙ୍ଗମାନେ, ମୁଁ ମାମା ସାଙ୍ଗରେ ରୋଷେଇ ବନଉଛି ମୁଁ ବସିକି।
ହଁ ବାବା, ଥାଉ କୁହ।
ଦେଖ ସାଙ୍ଗମାନେ, ଆମେ ଯାହା କରୁଛୁ ସେଇଆ ଆମେ କରିବୁ। ତୁମେ କ'ଣ କରୁଛ? ଓ ଆଚ୍ଛା, ତୁମ ନାଁ କ'ଣ?
ସେ ତ ଏମିତି ବଢ଼ିଆ ଗୁଲଗୁଲ କଥା ସବୁବେଳେ କହୁଥାଏ। ତେବେ ଆମେ ଯେଉଁ ନଡ଼ିଆ କୋରିକି ରଖିଲେ, ଗୋଟେ ଫାଳ ନଡ଼ିଆରେ ମୋର ଏତିକି ଆସିଗଲା, ଆଉ ଗୋଟେ ଫାଳକୁ ମୁଁ ରଖିଦେଲି, ସବୁ କଲିନି। ଆମେ ଯେଉଁ ଅମୁଲର ମିଲ୍କ ପ୍ୟାକେଟଟା ରଖିଥିଲେ, ତାକୁ ଆମେ ବଏଲ୍ କରିକି ତାପରେ ଟିକେ ଥଣ୍ଡା ହେବାକୁ ରଖିଦେବା। ତାପରେ ସିଝା ଯାଇଥିବା ମୁଗକୁ ସବୁ ଆଣିକି ତାକୁ ବି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କ୍ଷୀର ମୁଗ ଥଣ୍ଡା ହୋଇ ଟିକେ ନଖ ଉଷୁମ ଷ୍ଟେଜକୁ ଆସିଗଲେ ଆମେ କ୍ଷୀରକୁ ମୁଗରେ ଗୋଳେଇ ଦେଇକି ତାକୁ ଏମିତି ଟିକେ ମିଶେଇଦେବା। ଏବେ ଆମେ ରଖିଥିବା କଦଳୀ ଦୁଇଟାର ଚୋପା ଛଡ଼େଇ ତାକୁ ସ୍ଲାଇସ୍ କରି କାଟି ନେବା। ଆପଣ ଅନ୍ୟ ଫ୍ରୁଟ୍ସ ବି ନେଇପାରିବେ, ବଟ୍ ମୋତେ କେବଳ କଦଳୀ ଆଉ ନଡ଼ିଆରେ ହିଁ କଲେ ବହୁତ ଭଲ ଲାଗିଥାଏ। ଆମ ଘରେ ବି ଏମିତି ହିଁ ଠିକ୍ ହୁଏ। ତା ଉପରେ କୋରିକି ରଖିଥିବା ନଡ଼ିଆ, ଛେନା, ଗୁଡ଼ ସବୁକୁ ଆମେ ମିଶେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ, ବଟ୍ ମୁଁ ଏଠି ଏମିତି ସ୍ପୁନ୍ ସାହାଯ୍ୟରେ ହିଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ, କାହିଁକିନା ୟାର ନାଁଟା ଯାହା ହେଲେ ବି ଚକଟା। ଭଲ ଭାବରେ ଗୋଳେଇ ଦେଲା ପରେ ଦେଖନ୍ତୁ, ପୁରା ଖାଇବାକୁ ରେଡ଼ି ହେଇଗଲା ଆମର ମୁଗ ସିଝା ଚକଟା। ଭଲ ଦେଖାଯିବା ପାଇଁ ମୁଁ ତାକୁ ଦୁଇଟା ଚେରି ସାହାଯ୍ୟରେ ଡେକୋରେଟ୍ ବି କରିଦେଲି। ଏବେ ଆପଣମାନଙ୍କ ଘରେ ତ ଆଗରୁ ଏଇଟା ନିହାତି ବନୁଥିବ, ଆଉ ଯଦି ନ ବନୁଥିବ, ନିଜେ ବନେଇକି ଥରେ ଖାଇକି ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା।
ତେବେ ଚାଲନ୍ତୁ ଜଲ୍ଦି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଏଇଟା। ବହୁତ ତ ଭଲ ଲାଗୁଥିବ, ବଟ୍ କେମିତି ଲାଗୁଛି ଟିକେ ଟେଷ୍ଟ କରି ଦେଖିଦେବା।
ଫାଷ୍ଟିଂ ବ୍ରେକ୍ କଲା ପରେ ଯଦି ଏମିତିଆ କିଛି ଗୋଟେ ଖାଇବାକୁ ମିଳିଯାଉଛି, ଓହୋ, ମନ ଆତ୍ମା ସବୁ ଶାନ୍ତି ଆଉ ପେଟ ବି ଶାନ୍ତି, ଖାଇବାକୁ ବି ବହୁତ ଟେଷ୍ଟି। ଗୋଟେ ଚାମଚରେ ତ ମନ ବିଲକୁଲ ବି ଭରିଲାନି, ସେଥିପାଇଁ ଆଉ ଗୋଟେ ଚାମଚ ବି ଖାଇଦେଲି।
ବହୁତ ବଢ଼ିଆ ଲାଗୁଛି। ପୂଜା ପାର୍ବଣ ଦିନରେ ଯେମିତି ଗୋଟେ ଅଲଗା ଟେଷ୍ଟ ଦରକାର ଥାଏ। ବହୁତ ୟମି, ବହୁତ ଇଜି, ସୁପର ୟମି। ତେବେ ସାଙ୍ଗମାନେ, ଯଦି ମୋର ଚ୍ୟାନେଲରେ ଦିଆଯାଉଥିବା ଏଇଭଳିଆ ଇଜି ଇଜି ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ରହିଲି, ନମସ୍କାର, ଧନ୍ୟବାଦ।